ଭଦ୍ରକରେ ନିରାଡମ୍ବର ଭାବରେ ପାଳନ କରାଯାଇଛି ପବିତ୍ର ଇଦୁଲ ଜୁହା। ଜିଲ୍ଲାର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ନମାଜ ପାଠ କରାଯାଇଛି। ମସଜିଦରେ କେବଳ 5 ଜଣଙ୍କୁ ନେଇ ନମାଜ ପାଠ କରାଯାଉଛି। ଅନ୍ୟପଟେ ଶ୍ରଦ୍ଧାଳୁମାନେ ଘରେ ରହି ପର୍ବ ପାଳନ କରିଛନ୍ତି। ଭଦ୍ରକର ଏ ସ୍ଥିତି। ଭଦ୍ରକର ବିଭିନ୍ନ ମସଜିଦରେ ବା ଇଦଗାହରେ ମାତ୍ର 5 ଜଣଙ୍କୁ ଅନୁମତି ମିଳିଛି ଏବଂ ମୌଲବୀମାନେ ହିଁ ସେଠି ନମାଜ ପାଠ କରୁଛନ୍ତି। ଅନ୍ୟ ସମସ୍ତଙ୍କୁ ଘରେ ରହି ଇଦ୍ ପାଳିବା ପାଇଁ କୁହାଯାଇଛି, ଘରେ ରହି ନମାଜ ପଢ଼ିବା ପାଇଁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ଇଦଗାହ ବା ମସଜିଦରେ ଭିଡ଼ ନ କରିବା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ କହିଥିଲା। ସେ ଆଧାରରେ ମାତ୍ର 5 ଜଣ ଅନୁମତି ମିଳିଛି ନମାଜ ପାଠ କରିବା ପାଇଁ। ସମସ୍ତେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ନମାଜ ପାଠ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବର୍ତ୍ତମାନ ସମୟରେ ଇଦୁଲ ଜୁହା ବା ଇଦ୍ ପର୍ବ ପାଳନ କରିଛନ୍ତି, ସମସ୍ତଙ୍କୁ ଘରେ ରହି ନମାଜ ପଢ଼ିବା ପାଇଁ ପ୍ରଶାସନ ଅନୁରୋଧ କରିଥିଲା। ଭଦ୍ରକରେ ନିରାଡମ୍ବର ଭାବରେ ପାଳନ କରାଯାଇଛି ଇଦ୍। ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ନମାଜ ପାଠ ହୋଇଛି, କିନ୍ତୁ ସମୂହ ନମାଜ ପାଠ ଏଥର ବନ୍ଦ ରହିଥିଲା। କେବଳ 5 ଜଣଙ୍କୁ ହିଁ ଅନୁମତି ମିଳିଛି। ଆଉ ଅନ୍ୟମାନଙ୍କୁ କୁହାଯାଇଛି ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ଯେ ଘରେ ରହି ନମାଜ ପଢ଼ିବା ପାଇଁ ଏବଂ ଇଦ୍ ପାଳିବା ପାଇଁ।
ପ୍ରଶାସନ ନିଷ୍ପତ୍ତି ତାଙ୍କର ନିଜର ନିଷ୍ପତ୍ତି ନୁହେଁ, ଆମ ପାଇଁ ଯେଉଁ ପରିସ୍ଥିତି ଅଛି ସେଥିରେ ଯେଉଁ ଡିସିସନ୍ ନେଇଛନ୍ତି ସେ ଉଚିତ ଡିସିସନ୍ ନେଇଛନ୍ତି। ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ମାନୁଛୁ ଏବଂ ଆହୁରି ଯାହା ଆବଶ୍ୟକତା ପଡ଼ିବ ମାନିବୁ, କାହିଁକିନା ସେ ଡିସିସନ୍ଟା ତାଙ୍କ ସ୍ୱାର୍ଥ ପାଇଁ ନୁହେଁ, ଆମ ସ୍ୱାର୍ଥ ପାଇଁ।
ଇଦ୍ ଉଲ୍ ଆଜହା ଯେଉଁ ପର୍ବ ସେଲିବ୍ରେଟ୍ ହେଉଛି, ସବୁକୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ପୁଲିସ ପ୍ରଶାସନ ତରଫରୁ 25 ପ୍ଲାଟୁନ୍ର ବ୍ୟବସ୍ଥା କରାଯାଇଛି, ଫୁଟ୍ ପେଟ୍ରୋଲ, ମୋବାଇଲ ପେଟ୍ରୋଲ, ତା ସାଙ୍ଗରେ ଯେଉଁ ଷ୍ଟାଟିକ୍ ଗାର୍ଡ଼ ସବୁ ଲାଗିଛି। ଆଉ ମୋତେ ନିଶ୍ଚୟ ଆଶା ଅଛି କି ଶାନ୍ତି ଶୃଙ୍ଖଳାରେ ଫେଷ୍ଟିଭାଲ ହେଇଯିବ।
ଆଜି ଏଇ ଯେଉଁ କରୋନା କଟକଣା ଲାଗିଛି, ତାକୁ ମାନି ଆଜି ମସଜିଦରେ 5 ଜଣରୁ ଅଧିକ ଭାଇମାନେ ଆସିନାହାନ୍ତି ଏବଂ ସେଠାରେ ଆସିକି ନମାଜ ପାଠ କରିଛନ୍ତି ଏବଂ ସରକାର କଟକଣା ମାନି ଘରେ ସମସ୍ତେ ନମାଜ ପାଠ କରିଥିବାରୁ ମୁଁ ଆଉ ଥରେ ମୋ ହୃଦୟରୁ ସମସ୍ତଙ୍କୁ ପାଖରେ ମୁଁ କୃତଜ୍ଞତା ଜଣାଉଛି ଯେ ସରକାର କଟକଣା ମାନିଥିବାରୁ।